ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇକି। ଚାଲନ୍ତୁ ଦେଖିବା କ'ଣ ହେଇଛି ଡେକୋରେଟ୍ କ'ଣ ପାଇଁ। ସମସ୍ତେ ଜାଣିଥିବେ ଯେ ଅଯୋଧ୍ୟାରେ ନୂଆ କରି ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ସେଥିପାଇଁ ମୁଁ ଘର ଅଗଣା ଗୋଟିଏ ସୁନ୍ଦର ଭାବରେ ସଜେଇ ଦେଇଛି। କଳସ ବସିଛି, ଦୀପ ଲଗେଇଥିଲି 5ଟା, ମୋର ବେଲୁନ, ଲିଚୁ ଲାଇଟ୍ ଓ ରଙ୍ଗୋଲିରେ ଘରର ଅଗଣାଟା ବହୁତ ସୁନ୍ଦର ଦେଖାଯାଉଛି। ଦୀପର ଆଲୋକରେ ଘରର ଅଗଣାଟି ଆଲୋକିତ ହୋଇଉଠିଛି। ଏସବୁ ପ୍ରସ୍ତୁତି ସମୟରେ କିଛିଟା ମଜାମସ୍ତି ହେଇଥିଲା। ଚାଲନ୍ତୁ ଦେଖିବା ଆଉ ଶୁଣିବା।
52 କେତେରେ କେତେ?
9ରେ 2।
9ରେ 2।
9ରେ 2।
9ରେ 2। 9ରେ 2।
ଏ ପରେ କଣ କନି? ଏ ପରେ କଣ?
ଏ ପରେ ବି, ଏ ପରେ I B.
O କଣ? ଓ ପରେ କଣ?
ଓ। 49 କେତେରେ କେତେ? 49 କେତେରେ କେତେ? ଭାବୁଛୁ?
ବେବିକି ଆମର ସବୁ ପାଠ ଆସେ, କିନ୍ତୁ ସେ ଟିକେ କନଫ୍ୟୁଜ୍ ହେଇଯାଉଛି। ରେଖା ଆମର ଏମିତି କୋଶ୍ଚିନ୍ ପଚାରୁଛି, ତାକୁ ପୁରା କନଫ୍ୟୁଜ୍ କରିଦେଉଛି। ସେ ଜାଣି ହିଁ ପାରୁନି ଉତ୍ତର କେଉଁଟା।
49 କେତେରେ କେତେ?
49। 5।
Amazing! Amazing!
ରେଖା ବହୁତ ସୁନ୍ଦର ମୁରୁଜ ଆଙ୍କନ୍ତି, କିନ୍ତୁ ମୁଁ ଟିକେ ଡାକିଥିଲି ତାଙ୍କୁ ହେଲ୍ପ କରିବା ପାଇଁ। ସେ କିନ୍ତୁ ମୋତେ କଣ୍ଡିସନ୍ ରଖିଥିଲେ ଯେ ଭାଉଜ, ଯଦି ତୁମେ ମୋର ଭିଡ଼ିଓ କରିବ ତାହେଲେ ମୁଁ ତୁମକୁ ରଙ୍ଗୋଲିରେ ହେଲ୍ପ କରିବି। ମୁଁ କହିଲି ହଉ ଠିକ୍ ଅଛି, ରଙ୍ଗୋଲି। କିନ୍ତୁ ସେମିତି କିଛି ନାହିଁ, ସେ ଭଲ ମୁରୁଜ ପକାନ୍ତି, ଏମିତି ପକାନ୍ତି ଯେ ଲୋକ ପାଗଳ ହେଇଯିବେ ଦେଖିଲେ, ସେଥିପାଇଁ ସେ ପକାଉନାହାନ୍ତି। ଆକ୍ଚୁଆଲି ସେ ଭଲ ଡ୍ରଇଂ କରନ୍ତି, ସେଥିପାଇଁ ତାଙ୍କର ରଙ୍ଗୋଲିଟା ବହୁତ ଭଲ ହୁଏ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ରଙ୍ଗୋଲିଟା କେମିତି ହେଇଛି। କିଛି ପିଲା ରଙ୍ଗୋଲି ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ରେଖା ତାଙ୍କୁ ବି ଛାଡ଼ୁନାହାନ୍ତି। ଦେଖନ୍ତୁ ରେଖା କେମିତି ବେବିକି ଟ୍ୟୁସନ୍ କରୁଛନ୍ତି, ଦେଖନ୍ତୁ।
52 କେତେରେ କେତେ? କେତେରେ କେତେ?
5।
52 କେତେରେ କେତେ? 52 କେତେରେ କେତେ?
9ରେ 5।
କେତେ?
9 2।
9ରେ 2। କେତେରେ କେତେ କହ ଭଲସେ।
4ରେ 2।
52 4ରେ 2। ଏକ ଦୁଇ ଡାକିଲୁ ଫାଷ୍ଟରୁ ମୁଁ ଶୁଣେ। 52 କେତେରେ କେତେ ଜାଣିନୁ? ପାଠ ପଢୁଛୁ? ତୃତୀୟ ହେଲା ନା ଦ୍ୱିତୀୟ? ପାଠ କେତେରେ କେତେ? ଚାଲ ତ ବୋଉ କରି ଚାଲ। କହିଦେ।
ବେବି, କହୁନ।
ଏଇଟା ତୁ ଜାଣିଛୁ? ତମେ ଯୋଉ ଲମ୍ବା କାନ ଫୁଲ ଭଲ ହେଇଯାଏ ଟିକେ।
ଏବେ ସବୁ କାମ ସରିଯାଇଛି, ଖାଲି ସନ୍ଧ୍ୟା ବେଳକୁ ଅପେକ୍ଷା। ଅଧଘଣ୍ଟା ଲାଗିଲା ଏସବୁ କରିବା ପାଇଁ। ରେଖାକୁ ବହୁତ ବହୁତ ଧନ୍ୟବାଦ, ସେ ମୋତେ ବହୁତ ସାହାଯ୍ୟ କରିଛି। ତାପରେ ମୁଁ ତାକୁ କିଛି କହିଥିଲି କିଛି ଫୁଲ ଆଣିବା ପାଇଁ, ତ କାଗଜ ଫୁଲ ସେ ଆଣିଥିଲା। ସନ୍ଧ୍ୟା ହେଇଗଲାଣି, ତାପରେ ଫୁଲ ବି ସଜା ହେବ। ତ ସେଠି ଫୁଲ ସବୁ ବାଛିକିନା ରଖିଦେଉଛି, କଣ୍ଟା ଅଛି ତା ଦେହରେ। ଫୁଲ ସଜା ସରିଯାଇଛି, ତ ଦୀପ ଗୁଡ଼ାକ ମୁଁ ଫୁଲ ମଝିରେ ଆଣିକି ରଖିଦେଇଛି। ତ ତାପରେ ଆମେ କିଛି ରିଲ୍ସ ବନେଇଥିଲୁ, କିଛି ଭିଡ଼ିଓ, କିଛି ଫଟୋ ଉଠେଇଥିଲୁ। ତ ସମୟ ଏବେ 9:30 ହେଇଯାଇଛି। ତ ଦେଖନ୍ତୁ, 9:30 ପର୍ଯ୍ୟନ୍ତ ବି ମୋ ଦୀପ ଜଳୁଛି କେମିତି। ତେଲ ବି ସରି ଆସିଲାଣି। 9:30 ହେଇଛି, 10ଟା ବାଜିଗଲାଣି। ଦୀପଟି ମୋର ଲିଭିନି, ସେମିତି ଜଳୁଛି। ଏ ତାର ସେମିତି ଅଛି, ଜମା ବି ଯାଉନି। ଖାଇବ, ତାପରେ ଯାଇକି ଯିବ। ତ ଘରେ ମୁଁ ସମସ୍ତଙ୍କୁ ଖାଇବା ପାଇଁ ଦେଇ ସାରିଲିଣି, ମୁଁ ଖାଇନି। ତ କ'ଣ ପାଇଁ ଖାଇନି, ଚାଲନ୍ତୁ ଦେଖିବା। ଏତେ ଲେଟ୍ ନାଇଟ୍ ହେଲାଣି ନା, ତ ସମସ୍ତେ ଶୋଇ ପଡ଼ିଲେଣି, କିନ୍ତୁ ବାକି ଖାଲି ଆମର ଶୋଇନୁ। ତ ମୁଁ ଯାଉଛି ଏବେ ଗେଟ୍ଟା ଖୋଲିଦେବି।
ବୁଡ଼ିଗଲେ। ଦେଖନ୍ତୁ, ସମସ୍ତେ ଶୋଇପଡ଼ିଲେଣି। 10ଟା ହେଲାଣି ନା, ଏତେ ଥଣ୍ଡା ପଡ଼ୁଛି ଯେ କୁହନି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ ଜାଣିପାରିବେ କ'ଣ ପାଇଁ ଆମେ ଶୋଇନୁ ଆଜି। ବାପରେ, 11ଟା ବାଜିଗଲାଣି, ତଥାପି ଦୀପ ଲିଭିନି। ଲିଭିବା ଉପରେ, ଲିଭି ବି ଯିବ ଏବେ, କାହିଁକିନା ଆଉ ତେଲ ନାହିଁ, ସଳିତା ବି ନାହିଁ। 11ଟା ବାଜିଗଲାଣି। ସନ୍ଧ୍ୟା 6ଟାରୁ 11ଟା ପର୍ଯ୍ୟନ୍ତ ଜଳୁଛି ଦୀପ। ଏତେ ଟାଇମ୍ ପର୍ଯ୍ୟନ୍ତ ଦୀପଟି ଜଳିକି 11ଟା 15ରେ ହିଁ ଲିଭି ଯାଇଛି। ଏବେ ଦେଖିବା, ଗାଡ଼ିଟି ଆମ ଘର ପାଖକୁ ଆସିଲାଣି। ଗାଡ଼ିରେ କିଏ ତ ସେ ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ଫେରିଲେ 11ଟା 15-20 ପାଖାପାଖି ହେଇଗଲା ଆଜି। ବହୁତ ଲେଟ୍ରେ ସେ ଆସିଲେ। ସବୁଦିନ ବହୁତ ଜଲ୍ଦି ପଳେଇ ଆସନ୍ତି, କିନ୍ତୁ ଆଜି ବହୁତ ଲେଟ୍ରେ ଆସିଲେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।